ଦଶମ ଭୂଗୋଳ କ୍ଲାସ୍ରେ ଶିଶୁମାନଙ୍କୁ ମୁଁ ମମତା ରାଉତରାୟ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ଭୂସମ୍ବଳର ପ୍ରଶ୍ନୋତ୍ତର ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଲା, ଭୂମିକୁ ଏକ ମୌଳିକ ପ୍ରାକୃତିକ ସମ୍ବଳ ବୋଲି କାହିଁକି କୁହାଯାଇଥାଏ? ଭୂମି ପ୍ରକୃତିର ସମସ୍ତ ପରିସଂସ୍ଥାରେ ଥିବା ସମଗ୍ର ଜୀବଜଗତର ଭାର ବହନ କରିଥାଏ। ଆମେମାନେ ଭୂମି ଉପରେ ବାସ କରୁ ଏବଂ ଆମର ସମସ୍ତ ସାମାଜିକ ଅର୍ଥନୈତିକ କାର୍ଯ୍ୟକଳାପ ଏହା ଉପରେ କାର୍ଯ୍ୟକାରୀ ହୋଇଥାଏ। ବିଭିନ୍ନ ଆବଶ୍ୟକତା ଆମେ ଭୂମିରୁ ପୂରଣ କରୁଥିବାରୁ ଏହାକୁ ଏକ ମୌଳିକ ପ୍ରାକୃତିକ ସମ୍ବଳ କୁହାଯାଇଥାଏ। ଦ୍ୱିତୀୟ ପ୍ରଶ୍ନଟି ହେଲା, ଭୂ ସମ୍ବଳର ବିନିଯୋଗ ମନୁଷ୍ୟ କିପରି କରିଥାଏ? ଭୂମି ମନୁଷ୍ୟକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ମୌଳିକ ଆବଶ୍ୟକତା ଯୋଗାଇଥାଏ। ଭୂମିରେ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ କରାଯାଇ ଖାଦ୍ୟଶସ୍ୟ ଉତ୍ପାଦନ କରାଯାଏ। ଗ୍ରାମ, ସହର, ବିଭିନ୍ନ ଶିଳ୍ପକେନ୍ଦ୍ର, ଶିକ୍ଷା, ସ୍ୱାସ୍ଥ୍ୟ, ବଜାର, ପ୍ରଶାସନିକ ଅନୁଷ୍ଠାନ ଇତ୍ୟାଦି ଏହି ଭୂମି ଉପରେ ସ୍ଥାପିତ ହୋଇଥାଏ। ବିଭିନ୍ନ ପ୍ରକାର ରାସ୍ତାଘାଟ, ରେଳପଥ, ଉଡ଼ାଜାହାଜ ପଡ଼ିଆ, ସାମୁଦ୍ରିକ ବନ୍ଦର, ନଦୀ ବନ୍ଦର, କେନାଲ, ସମ୍ବାଦ ସଞ୍ଚାଳନ କେନ୍ଦ୍ର ମଧ୍ୟ ଏହା ଉପରେ ନିର୍ମାଣ ହୋଇଥାଏ। ଭୂମିର ଉପରିଭାଗରୁ ଓ ଅଭ୍ୟନ୍ତରରୁ ବିଭିନ୍ନ ପ୍ରକାରର ଖଣିଜ ଦ୍ରବ୍ୟ ଉତ୍ତୋଳନ କରି କଞ୍ଚାମାଲ ଭାବରେ ଶିଳ୍ପକେନ୍ଦ୍ରକୁ ଯୋଗାଇ ଦିଆଯାଇଥାଏ। ଭୂପୃଷ୍ଠରେ ଥିବା ଅରଣ୍ୟ ଓ ତୃଣଭୂମି ଏବଂ ସେଥିରେ ବାସ କରୁଥିବା ପ୍ରାଣୀ ମନୁଷ୍ୟର ବିଭିନ୍ନ ଆବଶ୍ୟକତା ପୂରଣ କରିବା ସଙ୍ଗେ ସଙ୍ଗେ ଏକ ଅନୁକୂଳ ପରିସଂସ୍ଥା ସୃଷ୍ଟି କରି ବିଶ୍ୱ ଜଳବାୟୁକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ତୃତୀୟ ପ୍ରଶ୍ନଟି ହେଲା, ଭାରତର ଅବସ୍ଥିତି ବିଷୟରେ ବର୍ଣ୍ଣନା କର। ଭାରତ ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଦକ୍ଷିଣାଂଶରେ ଅବସ୍ଥିତ। ଏହାର ମୂଳ ଭୂଖଣ୍ଡ 8 ଡିଗ୍ରୀ 4 ମିନିଟ୍ ଉତ୍ତର ଓ 37 ଡିଗ୍ରୀ 6 ମିନିଟ୍ ଉତ୍ତର ଅକ୍ଷାଂଶ ମଧ୍ୟରେ ଏବଂ 68 ଡିଗ୍ରୀ 7 ମିନିଟ୍ ପୂର୍ବ ଏବଂ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ଏହି ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ହେଉଛି ତାମିଲନାଡ଼ୁରେ କନ୍ୟାକୁମାରୀ। ମାତ୍ର ସମୁଦାୟ ଭାରତର ଦକ୍ଷିଣତମ ସ୍ଥାନ ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଇନ୍ଦିରା ପଏଣ୍ଟ। ପୂର୍ବେ ଏହାକୁ ପିଗ୍ମେଲିୟନ ପଏଣ୍ଟ କୁହାଯାଉଥିଲା। ସେମିତି ଲଦାଖର ଦଫାଦାର ବା ଇନ୍ଦିରା କଲ୍ ଉତ୍ତରସ୍ଥ ସୀମା ନିର୍ଦ୍ଧାରଣ କରିଥାଏ। ଅରୁଣାଚଳ ପ୍ରଦେଶର କିବିଥୁ ପୂର୍ବ ସୀମା ଏବଂ ଗୁଜୁରାଟର କଚ୍ଛରେ ଅବସ୍ଥିତ ଗୁଆରମୋତି ପଶ୍ଚିମ ସୀମା ନିର୍ଦ୍ଧାରଣ କରିଥାଏ। ଏହାର ମଧ୍ୟଭାଗରେ 23 ଡିଗ୍ରୀ 30 ମିନିଟ୍ ଉତ୍ତର ସମାକ୍ଷ ରେଖା ବା କର୍କଟ କ୍ରାନ୍ତି ଭାରତକୁ ଦୁଇ ସମାନ ଭାଗରେ ବିଭକ୍ତ କରୁଛି। ଭାରତର ସମୁଦାୟ ଆୟତନ କେତେ? ଭାରତର ସମୁଦାୟ ଆୟତନ ହେଉଛି 3.28 ନିୟୁତ ବର୍ଗ କିଲୋମିଟର। ଏହା ପୃଥିବୀର ସମୁଦାୟ ଆୟତନର ଶତକଡ଼ା ପ୍ରାୟ କେତେ ଭାଗ? 2.4 ଭାଗ। ଏହା ପୃଥିବୀର କେତେତମ ବୃହତ୍ତମ ଦେଶ? ସପ୍ତମ। ଏହାର ସ୍ଥଳଭାଗର ସୀମାରେଖା କେତେ କିଲୋମିଟର? 15,200 କିଲୋମିଟର। ଭାରତର ପଡ଼ୋଶୀ ଦେଶଗୁଡ଼ିକର ନାମ କ'ଣ? ଭାରତର ଉତ୍ତର ପଶ୍ଚିମରେ ଆଫଗାନିସ୍ତାନ, ପଶ୍ଚିମରେ ପାକିସ୍ତାନ ଓ ଆରବ ସାଗର, ଦକ୍ଷିଣରେ ଭାରତ ମହାସାଗର ଓ ଶ୍ରୀଲଙ୍କା, ପୂର୍ବରେ ବଙ୍ଗୋପସାଗର, ବାଂଲାଦେଶ ଓ ମିଆଁମାର ଏବଂ ଉତ୍ତରରେ ଚୀନ, ଭୁଟାନ ଓ ନେପାଳ ଅବସ୍ଥିତ। ଏବେ ଆଉ ଗୋଟିଏ ପ୍ରଶ୍ନ ବିଷୟରେ ଜାଣିବା। ଭୂସମ୍ବଳ କେତେ ଭାଗରେ ବିଭକ୍ତ ଏବଂ ସେଗୁଡ଼ିକ କ'ଣ କ'ଣ? ଭୂ ସମ୍ବଳ ଉଚ୍ଚାବାଚ ଦୃଷ୍ଟିରୁ ସମୁଦ୍ର ପତନ ଠାରୁ ସ୍ଥଳଭାଗରେ ଉଚ୍ଚତା ଅନୁସାରେ ତିନି ଭାଗରେ ତାକୁ ବିଭକ୍ତ କରାଯାଇଛି। ଅଧିକ ଉଚ୍ଚତା ବିଶିଷ୍ଟ ତୀଖ ଢାଲୁ ଶୃଙ୍ଗ ବିଶିଷ୍ଟ ପାର୍ବତ୍ୟ ଭୂମି, ମଧ୍ୟମ ଉଚ୍ଚତା ବିଶିଷ୍ଟ ମାଳଭୂମି, କମ୍ ଉଚ୍ଚତା ବିଶିଷ୍ଟ ନଦୀ ଉପତ୍ୟକା ଓ ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଭୂମି। ଭାରତରେ ଭୂସମ୍ବଳର ବ୍ୟବହାର କିପରି କରାଯାଇଥାଏ? ଭାରତରେ ଭୂସମ୍ବଳର ବ୍ୟବହାର ବିଭିନ୍ନ ଭାବରେ କରାଯାଇଥାଏ। ଏହାର ସମୁଦାୟ ଆୟତନ ହେଉଛି 32,87,000 ବର୍ଗ କିଲୋମିଟର। ଏହାର 43 ଭାଗ ସମତଳ ଭୂମି, 30 ଭାଗ ପାର୍ବତ୍ୟ ଭୂମି, 27 ଭାଗ ମାଳଭୂମିର ଅନ୍ତର୍ଗତ। ଏଇଭଳି ଭାବରେ ଭୂସମ୍ବଳର ବ୍ୟବହାର ଭାରତରେ ହୋଇଥାଏ। ସମତଳ ଭୂମି ଆମର କେଉଁ ଉପକାରରେ ଆସିଥାଏ? ସମତଳ ଭୂମିର ମୃତ୍ତିକା ଉର୍ବର ହୋଇଥିବାରୁ କୃଷି କାର୍ଯ୍ୟ ଏଥିରେ ଅଧିକ ଲାଭବାନ ହୋଇଥାଏ। ତେଣୁ ଏହି ସମତଳ ଭୂମିରେ କୃଷି, ଶିଳ୍ପ, ଜନବସତି ଇତ୍ୟାଦି ସୁବିଧା ଆମକୁ ହୋଇଥାଏ। ପାର୍ବତ୍ୟ ଭୂମି ଆମର କେଉଁ ଉପକାରରେ ଆସିଥାଏ? ପାହାଡ଼, ପର୍ବତ, ମାଳଭୂମି ଏଗୁଡ଼ିକର ପୃଷ୍ଠର ମୃତ୍ତିକା ସ୍ତର ପତଳା ପଥୁରିଆ, ତେଣୁ ଜଳଧାରଣ କ୍ଷମତା କମ୍। ପାର୍ବତ୍ୟ ଭୂମି ଆମର ଜଳ ଉତ୍ସ, ପର୍ଯ୍ୟଟନ, ପାରିବେଶିକ ସନ୍ତୁଳନ ଇତ୍ୟାଦି କାର୍ଯ୍ୟ ସାଧନ କରିଥାଏ। ମାଳଭୂମି ଆମର କେଉଁ କାର୍ଯ୍ୟରେ ଆସିଥାଏ? ମାଳଭୂମି ଖଣିଜ ସମ୍ବଳ, କୋଇଲା, ଅରଣ୍ୟ, ବନ୍ୟପ୍ରାଣୀ ପ୍ରଭୃତି ସମ୍ବଳର ଗନ୍ତାଘର ହେଇଥିବାରୁ ଏହା ଆମର ଅର୍ଥନୀତିକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଭାରତର ସମୁଦାୟ ଭୂଭାଗର ଶତକଡ଼ା କେତେ ଭାଗରେ କୃଷି କାର୍ଯ୍ୟ କରାଯାଇଥାଏ? 55 ଭାଗ। ଏହାପରେ ଆମେ ଜାଣିବା ଭାରତରେ ଭୂ ବ୍ୟବହାର କେଉଁ ଅବସ୍ଥା ଉପରେ ନିର୍ଭର କରିଥାଏ। ଦୁଇ ପ୍ରକାର ଅବସ୍ଥା ଉପରେ ନିର୍ଭର କରିଥାଏ, ପ୍ରାକୃତିକ ଅବସ୍ଥା ଏବଂ ମାନବୀୟ ଅବସ୍ଥା। ଭୂପ୍ରକୃତି, ମୃତ୍ତିକା, ଉଦ୍ଭିଦ, ଜଳବାୟୁ, ଖଣିଜ ପଦାର୍ଥ ଆଦି ପ୍ରାକୃତିକ ଅବସ୍ଥା ଅନ୍ତର୍ଗତ। ଜନସଂଖ୍ୟାର ଘନତ୍ୱ, ଶିକ୍ଷା, ବୈଷୟିକ ଜ୍ଞାନ, ପ୍ରୟୋଗାତ୍ମକ କୌଶଳ ଇତ୍ୟାଦି ମାନବୀୟ ଅବସ୍ଥାର ଅନ୍ତର୍ଭୁକ୍ତ। ଏହାପରେ ଆମେ ଜାଣିବା ଚାଷ ହେଉନଥିବା ଅନ୍ୟାନ୍ୟ ଭୂମି, ପତିତ ଭୂମି ବ୍ୟତୀତ ସେଗୁଡ଼ିକର ନାମ କ'ଣ? ସେଗୁଡ଼ିକ ହେଲା ସ୍ଥାୟୀ ଚାରଣ ଭୂମି ଓ ଗୋଚର ଭୂମି, ଫଳ ବଗିଚା ଭୂମି, କୃଷିଯୋଗ୍ୟ ଅବ୍ୟବହୃତ ଭୂମି ଯେଉଁଗୁଡ଼ିକ କି 5 ବର୍ଷରୁ ଅଧିକ ସମୟ ଧରି ପଡ଼ିଆ ପଡ଼ି ରହିଛି। ପତିତ ଭୂମି କାହାକୁ କୁହାଯାଏ ବା ଚଳନ୍ତି ପତିତ ଭୂମି କାହାକୁ କୁହାଯାଏ? ଚଳନ୍ତି କୃଷି ବର୍ଷ ବା ତାଠାରୁ କମ୍ ସମୟ ଧରି କୃଷି କାର୍ଯ୍ୟ କରାଯାଇନଥିବା ଭୂମିକୁ ଚଳନ୍ତି ପତିତ ଭୂମି କୁହାଯାଇଥାଏ। ମନୁଷ୍ୟ ତାର ଜୀବନଯାପନ ପାଇଁ ଭୂ ସମ୍ବଳକୁ କିଭଳି ବ୍ୟବହାର କରିଥାଏ? ମନୁଷ୍ୟ ତାର ଜୀବନଯାପନ ପାଇଁ ବସତି ସ୍ଥାପନ, କୃଷି କାର୍ଯ୍ୟ, ପଶୁପାଳନ, ଗମନାଗମନ, ପରିବହନ ପଥ ନିର୍ମାଣ, ବନୀକରଣ, ଖଣିଜ ଉତ୍ତୋଳନ, କଳକାରଖାନା ସ୍ଥାପନ, ବଜାର ଓ ବାଣିଜ୍ୟ କେନ୍ଦ୍ର ସ୍ଥାପନ ଇତ୍ୟାଦି କାର୍ଯ୍ୟ ଭୂ ସମ୍ବଳକୁ ନେଇ କରିଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନଟି ହେଲା, ଅରଣ୍ୟ ଭୂମି କାହିଁକି ହ୍ରାସ ପାଉଛି? ଏହା ଫଳରେ ଜଳବାୟୁରେ କେଉଁ ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି? ଭାରତରେ ଶତକଡ଼ା 24.39 ଭାଗ ଅରଣ୍ୟଭୂମିର ଅନ୍ତର୍ଗତ। ଜାତୀୟ ଅରଣ୍ୟ ନୀତି ଅନୁଯାୟୀ ପାରିସ୍ଥିତିକ ସନ୍ତୁଳନ ପାଇଁ ଦେଶର ସମୁଦାୟ ଆୟତନର ଶତକଡ଼ା 33 ଭାଗ ଭୂମି ଅରଣ୍ୟ ପାଇଁ ସଂରକ୍ଷିତ ରହିବା ଆବଶ୍ୟକ। ଏଥିରୁ ଶତକଡ଼ା 60 ଭାଗ ପାର୍ବତ୍ୟ ଅଞ୍ଚଳରେ, ଶତକଡ଼ା 20 ଭାଗ ସମତଳ ଅଞ୍ଚଳରେ ରହିବା ଆବଶ୍ୟକ। ମାତ୍ର ଭାରତର ଦ୍ରୁତ ଜନସଂଖ୍ୟା ବୃଦ୍ଧି ଯୋଗୁଁ କୃଷି ଓ ଜନବସତି ପାଇଁ ଅଧିକ ଭୂମିର ଆବଶ୍ୟକତା ପଡ଼ୁଛି। ତେଣୁ ଅରଣ୍ୟ ଭୂମିର ପରିମାଣ ହ୍ରାସ ପାଉଛି। ଏହା ଫଳରେ ଜଳବାୟୁରେ ପରିବର୍ତ୍ତନ, ବୃଷ୍ଟିପାତର ଅନିୟମିତତା, ତାପମାତ୍ରା ବୃଦ୍ଧି ଓ ବାରମ୍ବାର ବାତାବର୍ତ୍ତ ଇତ୍ୟାଦି ପରିଲକ୍ଷିତ ହେଉଛି। ଅରଣ୍ୟ କ୍ଷୟ ରୋକିବା ପାଇଁ ଭାରତ ସରକାର କେଉଁ ପଦକ୍ଷେପମାନ ଗ୍ରହଣ କରିଛନ୍ତି? ଅରଣ୍ୟ କ୍ଷୟ ରୋକିବା ପାଇଁ ଏବଂ ଏହାର ଆୟତନ ବୃଦ୍ଧି ପାଇଁ ଭାରତ ସରକାର ସାମାଜିକ ବନୀକରଣ, କୃଷିକ୍ଷେତ୍ରୀୟ ବନୀକରଣ, ପୁନଃ ବନୀକରଣ, ଅରଣ୍ୟ ସଂରକ୍ଷଣ, ଜଳଛାୟା ନିର୍ମାଣ ଇତ୍ୟାଦି ବ୍ୟବସ୍ଥା ଗୁଡ଼ିକ କରିଛନ୍ତି। ଭାରତରେ ଥିବା ଚାରଣ ଓ ଗୋଚର ଭୂମି ବିଷୟରେ ଆଲୋଚନା କର। ଭାରତରେ ସମୁଦାୟ କ୍ଷେତ୍ରଫଳର ଶତକଡ଼ା ପ୍ରାୟ 3.3 ଭାଗ ଭୂମି ଚାରଣ ଓ ଗୋଚର ଭୂମି ଭାବରେ ବ୍ୟବହୃତ ହେଉଛି। ସାଧାରଣତଃ ଭାରତରେ ନିର୍ଦ୍ଦିଷ୍ଟ ଭାବରେ କୌଣସି ଚାରଣ ବା ଗୋଚର ଭୂମି ନାହିଁ। ଅନେକ ସମୟରେ ଅରଣ୍ୟ କିମ୍ବା କୃଷିଭୂମିକୁ ଚାରଣ ଭୂମି ଭାବରେ ବ୍ୟବହାର କରାଯାଇଥାଏ। ଗ୍ରାମମାନଙ୍କରେ ପୂର୍ବରୁ ଥିବା ଗୋଚର ଭୂମି କ୍ରମେ ଗୃହ, ଶିକ୍ଷା, ସ୍ୱାସ୍ଥ୍ୟ, ଅନ୍ୟାନ୍ୟ ଅନୁଷ୍ଠାନମାନ ନିର୍ମିତ ହୋଇଛି। ହିମାଳୟ ପାର୍ବତ୍ୟାଞ୍ଚଳର ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ପାର୍ବତ୍ୟାଞ୍ଚଳ, ପଶ୍ଚିମଘାଟ ପାର୍ବତ୍ୟାଞ୍ଚଳରେ ଚାରଣ ଭୂମି ଦେଖାଯାଇଥାଏ, କାହିଁକିନା ଏଠାରେ ପଶୁପାଳନକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଭାରତରେ ହିମାଚଳ ପ୍ରଦେଶରେ ସର୍ବାଧିକ ଚାରଣ ଭୂମି ଦେଖାଯାଇଥାଏ। ପତିତ ଭୂମି କେଉଁଠି ଦେଖାଯାଏ? ଏହାର ପରିମାଣ କାହିଁକି ହ୍ରାସ ପାଉଛି? ଚଳନ୍ତି ଓ ଅନ୍ୟାନ୍ୟ ପତିତ ଭୂମିର ଆୟତନ କ୍ରମଶଃ ହ୍ରାସ ପାଇବାରେ ଲାଗିଛି, କାରଣ ଉନ୍ନତ ସାର, ଜଳସେଚନ, ଉନ୍ନତ ବିହନ, ବିକଶିତ ଚାଷ ପ୍ରଣାଳୀ ଇତ୍ୟାଦିର ବ୍ୟବହାର ବୃଦ୍ଧି ପାଉଛି ଏବଂ ଜନସଂଖ୍ୟାକୁ ଖାଦ୍ୟ ଯୋଗାଣ କରିବା ପାଇଁ ଅଧିକ ଜମିରେ କୃଷି କାର୍ଯ୍ୟ କରିବାର ଆବଶ୍ୟକତା ପଡ଼ୁଛି। ଏହି ପତିତ ଭୂମି ତାମିଲନାଡ଼ୁ, ବିହାର, ଆନ୍ଧ୍ରପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମେଘାଳୟ, ରାଜସ୍ଥାନ, କର୍ଣ୍ଣାଟକ ଇତ୍ୟାଦି ରାଜ୍ୟରେ ଦେଖାଯାଇଥାଏ। ଭୂ ସମସ୍ୟାର ସମାଧାନ କିପରି କରାଯାଏ? ଭୂକ୍ଷୟ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ଉପାୟମାନ ଅନୁସୃତ ହେଉଛି। ପୁନଃବନୀକରଣ, ନିୟନ୍ତ୍ରିତ ପଶୁଚାରଣ, ପ୍ରତିରକ୍ଷା ବଳୟ ରୂପେ କୃଷି ଓ ଅରଣ୍ୟ ଭୂମିର ସଂରକ୍ଷଣ, ପଶୁଚାରଣ, ବାଲୁକା ପାହାଡ଼ ଇତ୍ୟାଦି ବୃଦ୍ଧିର ସଂକୋଚନ, ଶିଳ୍ପ କେନ୍ଦ୍ରରୁ ନିର୍ଗତ ବର୍ଜ୍ୟବସ୍ତୁର ସୁପରିଚାଳନା, ନଦୀ ଦ୍ୱାରା କିମ୍ବା ପବନ ଦ୍ୱାରା ହେଉଥିବା ଭୂକ୍ଷୟକୁ ପ୍ରତିରୋଧ କରିବାର ଉପାୟ, ଭୂ ବ୍ୟବହାରର ଏକ ସୁଚିନ୍ତିତ ଯୋଜନା ପ୍ରଣୟନ କରିବା ଦ୍ୱାରା ଏହି ଭୂକ୍ଷୟ ସମସ୍ୟାର ସମାଧାନ ହୋଇପାରିବ। ବର୍ତ୍ତମାନ ଆମ ଭାରତରେ କ୍ଷୟିତ ଭୂମିର ପରିମାଣ କେତେ? କ୍ଷୟିତ ଭୂମିର ପରିମାଣ ହେଉଛି 96.4 ନିୟୁତ ହେକ୍ଟର। ଶିଶୁମାନେ, ଆଜି ଆମେ ଏହି ବିଷୟର ପ୍ରଶ୍ନୋତ୍ତର ବିଷୟରେ ଆଲୋଚନା କଲେ। ତୁମେ ଏହାର ଉତ୍ତର ଗୁଡ଼ିକ ନୋଟ୍ କରିବ ଏବଂ ଭଲ ଭାବରେ ପଢ଼ି ମନେ ରଖିବ। ଆଜି ପାଇଁ ଏତିକି, ଧନ୍ୟବାଦ।